Welcome my channel True All News. ଏହି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ଦବାଇ ସବୁ ଭିଡ଼ିଓ ଏନ୍ଜୟ କରନ୍ତୁ। ଶ୍ରୀରାମ ପଣ୍ଡା ଏବଂ ଉତ୍ତମ ମହାନ୍ତିଙ୍କ ପରେ ଯଦି କିଏ ସୁପରଷ୍ଟାର ଥାଏ ଓଡ଼ିଆ ଇଣ୍ଡଷ୍ଟ୍ରିର, ସେ ହେଲେ ସିଦ୍ଧାନ୍ତ ମହାପାତ୍ର। ଏବଂ ଉତ୍ତମ ମହାନ୍ତି ଏବଂ ଅପରାଜିତାଙ୍କର ଯୋଡ଼ି ପରେ ଯଦି ଆଉ କିଏ ସୁପରହିଟ୍ ଯୋଡ଼ି ଥାଏ, ତାହାକୁ ଆମେ ସିଦ୍ଧାନ୍ତ ଏବଂ ରଚନାଙ୍କର ଯୋଡ଼ି ବୋଲି ମାନିଥାଉ। ଏଇ ଦୁଇ ଯୋଡ଼ି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବହୁତ ଆଗକୁ ନେଇଛନ୍ତି। ଏକା ସାଙ୍ଗରେ ଦୁଇ ଜଣ ଅନେକ ଫିଲ୍ମ କରିଛନ୍ତି ଏବଂ ଅନେକ ଫିଲ୍ମ କରିବା ପରେ ଦୁଇ ଜଣଙ୍କ ଭିତରେ ଏକ ସୁସମ୍ପର୍କ ଗଢ଼ି ଉଠିଥିଲା। ଭଲ ବନ୍ଧୁତା ନିଜ ଭିତରେ ନିଜେ ତିଆରି କରିଥିଲେ, ଯାହାକୁ ସମାଜ ସ୍ୱାମୀ ସ୍ତ୍ରୀର ଆଖ୍ୟା ଦେଇଥିଲା। ଏବଂ ପରେ ମିଡ଼ିଆ ସୂତ୍ରରୁ ଜଣାପଡ଼ିଲା କି ଦୁଇ ଜଣ ଏକ ଭଲ ସମ୍ପର୍କରେ ବାନ୍ଧି ହୋଇ ରହିଛନ୍ତି। ପରିବାରର ଅଜାଣତରେ ଦୁଇ ଜଣଙ୍କ ଭିତରେ ଏହି ସୁସମ୍ପର୍କ ଅନେକ ଦିନ ଧରି ଚାଲିଲା। ଯେତେବେଳେ ରଚନା ଅନ୍ୟ ହିରୋମାନଙ୍କ ସହିତ ଫିଲ୍ମ କରିବାକୁ ଲାଗିଲେ, ଅନେକ ହିରୋମାନଙ୍କ ସହିତ ଫିଲ୍ମ କଲେ। ଆମେ ଯେମିତିକି କହିପାରିବା ଆମର ସୁପରଷ୍ଟାର, ସୁପର ହିରୋ ଉତ୍ତମ ମହାନ୍ତି। ତାପରେ ପରେ ସେ ଅନେକ ହିରୋମାନଙ୍କ ସହିତ କରିଛନ୍ତି ଏବଂ ଏମିତିକି ଆମର ଯିଏ କଳାକାର ମିହିର ଦାସ ଏବଂ ଅନ୍ୟ କଳାକାରମାନଙ୍କ ସହିତ ଆକ୍ଟିଂ କରିଛନ୍ତି, ଯାହାକୁ ସିଦ୍ଧାନ୍ତ ପସନ୍ଦ କରୁନଥିଲେ। ସିଦ୍ଧାନ୍ତ ବାରମ୍ବାର ରଚନାଙ୍କୁ ମନେଇବାକୁ ଚାହିଁଲେ, କିନ୍ତୁ ରଚନା ରୋକଠୋକ କହିଲେ କି ମୋର କ୍ୟାରିୟର ଦରକାର, ମୁଁ କ୍ୟାରିୟର ଆଗ ଦେଖିବି, ମୁଁ ସବୁ ବର୍ଗର ହିରୋମାନଙ୍କ ସହିତ ଫିଲ୍ମ କରିବି। ଏବଂ ସେ ଫିଲ୍ମ କଲେ, କିନ୍ତୁ ସିଦ୍ଧାନ୍ତ ବାରମ୍ବାର ନିଜ ତରଫରୁ ବୁଝେଇବାକୁ ଚେଷ୍ଟା କଲେ, ଯାହାର ପରିଣାମ କିଛି ଫଳପ୍ରଦ ହେଲା ନାହିଁ ଏବଂ ବାଧ୍ୟ ହୋଇ ସିଦ୍ଧାନ୍ତ ରଚନାଙ୍କୁ ଡିଭୋର୍ସ ଦେଇଥିଲେ। ଏକ ଲୁଚି ରହି ସମ୍ପର୍କ ଗଢ଼ି ଉଠିଥିଲା, ସେଇ ଲୁଚି ରହିଥିବା ସମ୍ପର୍କଟି ଭାଙ୍ଗିଗଲା ଏବଂ ସିଦ୍ଧାନ୍ତ ମହାପାତ୍ର ପରେ ପରେ ସେ ଆଉ ଏକ ସୁପରହିଟ୍ ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେଇଥିବା ଏକ ନମ୍ବର ହିରୋଇନ୍ ମାମା ମିଶ୍ରଙ୍କୁ ସେ ମ୍ୟାରେଜ୍ କରିଥିଲେ। ମାମା ମିଶ୍ର ବି ଏକ ଭଲ ଗୃହିଣୀ ଭାବେ ତାଙ୍କ ପରିବାରକୁ ଗଢ଼ି ତୋଳିଲେ ଏବଂ ସିଦ୍ଧାନ୍ତ ଏବଂ ମାମା ମିଶ୍ରଙ୍କର ବାହାଘର ପରେ ତାଙ୍କର ଦୁଇଟି ଛୁଆ, ଏକ ପୁତ୍ର ସନ୍ତାନ ଏବଂ କନ୍ୟା ସନ୍ତାନ। ତାପରେ ପରେ ଆମକୁ ଏକ ମିଡ଼ିଆ ସୂତ୍ରରୁ ଜଣାପଡ଼ିଲା କି ମାମା ମିଶ୍ର ଏକ ସୁଗୃହିଣୀ ଏବଂ ସୁଚିନ୍ତିତ ଏବଂ ବହୁତ ଭଲ, ସିଦ୍ଧାନ୍ତଙ୍କର ପ୍ରତ୍ୟେକ କଥାକୁ ମାନନ୍ତି। ଏହା ପରେ ପରେ ଟ୍ୱିଟର ରଚନା ଜଣାଇଦେଲେ, ଟ୍ୱିଟର ଜରିଆରେ ରଚନା ଜଣାଇଦେଲେ କି ମୋର ବି ଭଲ ପରିବାର ଅଛି, ପୁତ୍ରଟିଏ ଅଛି। ସେ ଫଟୋ ସେୟାର କରି ଜଣାଇଥିଲେ। ଏବେ ବି ଭଲ ସମ୍ପର୍କ ଅଛି, କିନ୍ତୁ ବଡ଼ ଦୁଃଖର କଥା, ଓଲିଉଡ଼କୁ ରଚନା ବାଏ ବାଏ କରିଦେଲେ। ଟ୍ରୁ ଅଲ୍ ନ୍ୟୁଜ୍ରୁ ମୁଁ ବିଭୂଷା, ଆଜି ପାଇଁ ଏତିକି। ନମସ୍କାର।